ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ସାବିତ୍ରୀ ପୂଜା ସରିବା ପରେ ଏବେ ମଲ୍ଲିକା ଚକ୍ରାନ୍ତ କରି ଗୋଟିଏ ଅଲଗା ନମ୍ବରରେ ଆଦ୍ୟାଙ୍କୁ କଲ୍ କରି ବାହାରକୁ ଡାକି ଦେଇଥିବେ। ଆଉ ସେତେବେଳେ ମଲ୍ଲିକା ଯେମିତି ଚାହୁଁଥିବେ ଆଉ ସେମିତି ହିଁ ହେଉଥିବ। ଏବେ ଆଦ୍ୟାଙ୍କୁ ନିଛାଟିଆ ପାହାଡ଼ ରାସ୍ତାରେ ଦେଖି ମଲ୍ଲିକା ପୁରା ଖୁସି ହୋଇଯାଆନ୍ତି। ଆଉ ତାପରେ ମଲ୍ଲିକା ଆଦ୍ୟାଙ୍କୁ ତାଙ୍କ ରାସ୍ତାରୁ ହଟେଇବ ବୋଲି ଗୋଟିଏ କାରକୁ ଆସ୍ତେ ଆସ୍ତେ ଧକ୍କା ମାରନ୍ତି। ଏତେବେଳେ କାରଟି ଦ୍ରୁତ ଗତିରେ ଆଦ୍ୟାଙ୍କ ଆଡ଼କୁ ମାଡ଼ି ଯାଉଥିବ। ଆଉ ତାପରେ ମଲ୍ଲିକା କହିବେ, "ଗୁଡ୍ ବାଇ ଆଦ୍ୟା, ଏଇଠୁ ତୋ କାହାଣୀ ଶେଷ, the end." ଏତେବେଳେ ଆଦ୍ୟାଙ୍କ ମନଟା ଭଲ ନ ଲାଗିବାରୁ ପଛକୁ ବୁଲି ଦେଖିବା ମାତ୍ରେ ଗାଡ଼ିଟି ଦ୍ରୁତ ଗତିରେ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ଆଦ୍ୟା ଗାଡ଼ିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ହଠାତ୍ ଅଂଶ ଆଦ୍ୟାଙ୍କୁ ଖୋଜିକି ଏପଟକୁ ଦେଖିବେ କି ଗାଡ଼ିଟା ଆଦ୍ୟାଙ୍କ ଆଡ଼କୁ ମାଡ଼ି ଯାଉଛି। ଏତେବେଳେ ଅଂଶ ଜୋରରେ ପାଟି କରି କହିବେ, "ଆଦ୍ୟା, ତମେ ସେ ଜାଗାରୁ ହଟିଯାଅ।" ଏତେବେଳେ ଆଦ୍ୟା ଏତେ ଜୋର ସେ ଡରି ଯାଇଥିବେ ଯେ ସେ କ'ଣ କରିବେ ସେଇଟା ଜାଣିପାରୁନଥିବେ। ତାପରେ ଅଂଶ ଆଦ୍ୟାଙ୍କୁ ଏମିତି ଅବସ୍ଥାରେ ଦେଖି ସେ ଦୌଡ଼ି ଆସି ଆଦ୍ୟାଙ୍କୁ ସେ ଜାଗାରୁ ଧକ୍କା ମାରି ହଟାଇ ଦିଅନ୍ତି। ଆଉ ଅଂଶ ନିଜେ ପାହାଡ଼ ତଳକୁ ଖସି ପଡ଼ନ୍ତି। ତାପରେ ଅଂଶକୁ ଏ ଅବସ୍ଥାରେ ଦେଖି ଆଦ୍ୟା ଜୋରସେ ପାଟି କରି କହିବେ, "ଅଂଶ!" ଆଉ ଅଂଶକୁ ଏମିତି ଅବସ୍ଥାରେ ଦେଖି ମଲ୍ଲିକାକୁ ବଡ଼ ଝଟକା ଲାଗେ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।